ପବିତ୍ର ଶ୍ରୀରାମ ନବମୀ। କରୋନା କଟକଣା ମଧ୍ୟରେ ଚାଲିଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆରାଧନା। ଓଡ଼ଗାଁ ରଘୁନାଥ ମନ୍ଦିରରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ବଗଲାମୁଖୀ ମନ୍ଦିରରେ ବାସନ୍ତିକ ଦୁର୍ଗାପୂଜା। କୋଭିଡ କଟକଣା ମଧ୍ୟରେ ମାଙ୍କର ସନ୍ଧି ପୂଜା ଅନୁଷ୍ଠିତ। ମାଟ୍ରିକ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ନଜରରେ ରଖି ପରୀକ୍ଷା ବାତିଲ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଧାର୍ଯ୍ୟ ପଦ୍ଧତିରେ ବାହାରିବ ରେଜଲ୍ଟ। ଅସନ୍ତୁଷ୍ଟ ପରେ ଦେଇପାରିବେ ପରୀକ୍ଷା। ସମ୍ବଲପୁର ଚିପିଲିମାରେ ଅଭାବନୀୟ ଦୃଶ୍ୟ। ଶବକୁ ମିଳିଲାନି ଚାରି କାନ୍ଧ। ଜନ୍ମକଲା ପୁଅ ଦୂରେଇ ରହିଲା। ଟ୍ରଲି ରିକ୍ସାରେ ଶ୍ମଶାନକୁ ଗଲା ମୃତଦେହ। ଶବ ସତ୍କାରରେ ସହାୟତା କଲେ ସ୍ୱେଚ୍ଛାସେବୀ। ପଞ୍ଚଭୂତରେ ଲୀନ ହେଲା ଶହୀଦ ଯବାନ ଟୁପେଶ୍ୱର ଭୁଏଙ୍କ ପାର୍ଥିବ ଶରୀର। ବରଗଡ଼ ନୂଆଗଡ଼ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ଜମ୍ମୁ କାଶ୍ମୀରରେ ପ୍ରାଣ ହରାଇଥିଲେ ଟୁପେଶ୍ୱର। ସମ୍ବଲପୁର ମଣ୍ଡଳ କାରାଗାରରେ ମଙ୍ଗଳାବାଗ ପୋଲିସର ଛାନଭିନ୍। ହାଇଦର ଦାୟିତ୍ୱରେ ଥିବା ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଗିରଫ ପରେ ଚାକିରିରୁ ନିଲମ୍ବିତ। ହାତୀ ନେଲା ଚାରି ଜୀବନ। ବଲାଙ୍ଗୀର ଦର୍ଲିପାଲି ଗାଁରେ ଜଣକୁ ଦଳିଦେଲା ଦନ୍ତା। ବରଗଡ଼ ଗାଇସିଲେଟ୍ ବ୍ଲକ ନାଥପାଲିରେ ଜଣେ, ଉମରାନ ଗାଁରେ ଦୁଇ ଜଣଙ୍କୁ ମାରିଲା ହାତୀ। ଧାମନଗରରେ ପହଞ୍ଚିଲା ଅତ୍ୟାଧୁନିକ ଭେସେଲ ଏମ୍ବି ଭୂପେନ ହଜାରିକା। ଜଳପଥରେ ସୁଗମ ହେବ ମାଲ ଓ ଯାତ୍ରୀ ପରିବହନ। ଥରକେ ଯିବ 10 ବସ୍, 100 ଯାତ୍ରୀ। ଉପକୃତ ହେବେ ଭଦ୍ରକ ଓ କେନ୍ଦ୍ରାପଡ଼ାବାସୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କର ଆତ୍ମହତ୍ୟା। ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। କୁଳପତି ଦୁର୍ବ୍ୟବହାର କରିଥିବା ଅଭିଯୋଗ। କଟକରେ ଅଭାବନୀୟ ଘଟଣା। ମାଲଗୋଦାମ ବସ୍ତିରେ ରହୁଥିବା କିନ୍ନରକୁ ହତ୍ୟା କଲା ପ୍ରେମିକ। 3 ବର୍ଷ ଏକାଠି ରହିବା ପରେ କିରୋସିନ ଢାଳି ଲଗାଇଦେଲା ନିଆଁ। ଅଭିଯୁକ୍ତ ଗିରଫ।